ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ମୋହନ ସରକାର ବିଜେଡି ଶାସନ କାଳରେ ଯେଉଁ ସ୍କିମ୍ ଗୁଡ଼ିକ ଚାଲିଥିଲା, ତାହାର ସମୀକ୍ଷା ଓ ମୂଲ୍ୟାୟନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବିଜେଡି ସରକାରର କୌଣସି ସ୍କିମ୍କୁ ଅଚାନକ ବନ୍ଦ ନକରି ତୃତୀୟ ପକ୍ଷ ଏଜେନ୍ସିର ମତାମତ ଆଧାରରେ ତା ଉପରେ ନିଷ୍ପତ୍ତି ନେବାକୁ ବିଜେପି ସରକାର ଲକ୍ଷ୍ୟ ରଖିଥିବା ଜଣାପଡ଼ିଛି। କେବଳ ଏହି ସ୍କିମ୍ ଓ କାର୍ଯ୍ୟକ୍ରମଗୁଡ଼ିକର ମୂଲ୍ୟାୟନ ନୁହେଁ, ବରଂ ଜନସେବା ଅଧିକାର ଆଇନ, ସୂଚନା ଅଧିକାର ଆଇନ, ସିଟିଜେନ୍ ଚାର୍ଟର, ଭିଜିଲାନ୍ସ, ପୋଲିସ ଓ ଆଇନ ଶୃଙ୍ଖଳା ଆଦିର ପ୍ରଭାବୀ ମୂଲ୍ୟାୟନ କରିବାକୁ ମଧ୍ୟ ଏହି ତୃତୀୟ ପକ୍ଷ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ରାଜ୍ୟରେ ଦୀର୍ଘ 24 ବର୍ଷ ଧରି କ୍ଷମତାରେ ଥିବା ବିଜେଡି ସରକାର ଅମଳରେ କାର୍ଯ୍ୟକାରୀ ଯୋଜନାଗୁଡ଼ିକ ମଧ୍ୟରେ ଏବେ ପ୍ରାୟ 65ଟି କାର୍ଯ୍ୟକ୍ରମ ଓ ଯୋଜନା ବଳବତ୍ତର ରହିଛି। ଏହି ଯୋଜନାଗୁଡ଼ିକ ମଧ୍ୟରୁ କିଛି ଯୋଜନାକୁ ନେଇ ରାଜ୍ୟରେ ବିଜେଡି ଓ ବିଜେପି ମଧ୍ୟରେ ଦୀର୍ଘ ଦିନ ଧରି ମୁହାଁମୁହିଁ ସ୍ଥିତି ଲାଗି ରହିଛି। ସେଥିପାଇଁ ମୋହନ ସରକାର ତୃତୀୟ ପକ୍ଷକୁ ମୂଲ୍ୟାୟନ ପାଇଁ ଦେଇଛନ୍ତି ଏବଂ ଏହି ସ୍କିମ୍ ଗୁଡ଼ିକ କିପରି ଭାବରେ କାର୍ଯ୍ୟକ୍ଷମ ହୋଇପାରିବ, ତା ଉପରେ ଗୁରୁତ୍ୱାରୋପ କରିଛନ୍ତି। Bureau report, News 16 Odia ଖବର।